हमारे देश के लिए जरूरी है। एक जय जवान और एक जय किसान, और फिर उसी से सारे देश का एक जय हिंद का नारा लगता है।
ଆସ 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 କରିବା ଚାଷ, ଆସ ଆସ। ହସ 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 ସବୁରି ମୁହଁରେ ଫୁଟିବ ହସ। ଜୈବିକ ହେଉ କି ଯାନ୍ତ୍ରିକ, ଚାଷ କରିବା ଲାଭଜନକ। ଗାଈ, କୁକୁଡ଼ା, ମାଛ, ଛତୁ କି ଫୁଲ ଗଛ, ପରିବା ହଉ କି ଫଳ, ମିଳୁଛି ଜ୍ଞାନ କୌଶଳ। ଚାଷ ଆମ ଚାଷ, ଚାଷ ଆମ ଚାଷ, ଚାଷରେ ଅଛି ହସ, ଚାଷରେ ଅଛି ହସ।
ନମସ୍କାର, ଏ ସପ୍ତାହର ଆମ ଚାଷକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣ ଦେଖିବେ ନିଆରା ଢଙ୍ଗରେ ଛେଳି ଓ କୁକୁଡ଼ା ପାଳନ, ଥାଇଲାଣ୍ଡ କୋଳିରୁ ମିଳୁଛି ଭଲ ଲାଭ, ପାଞ୍ଚଟି ପ୍ରସଙ୍ଗରେ କୃଷି କୁଇଜ୍ ଏବଂ ସମସ୍ୟା ଓ ସମାଧାନ।
ଚାଷ ଆମ ଚାଷ।
ଦୁଇ ତାଲାର ସେଡ୍, ଉପରେ କିସମ କିସମ ଛେଳି ଆଉ ତଳେ କିସମ କିସମ କୁକୁଡ଼ା। ଏଇଭଳି ଏକ ନିଆରା ଢଙ୍ଗର ଫାର୍ମ ଚନ୍ଦକା ଅଞ୍ଚଳରେ ପ୍ରତିଷ୍ଠା କରିଛନ୍ତି ଏକ ଶିକ୍ଷିତ ଦମ୍ପତି। ଆଜି ସେମାନଙ୍କ କଥା। ଇଏ ହେଲେ ଦେବଯାନୀ ମହାନ୍ତି। MBA finance ପରେ ବ୍ୟାଙ୍କ ଅଧିକାରୀ ଥିଲେ ବାଙ୍ଗାଲୋରରେ ଓ ଖଗପତି ସାହୁ ଇଣ୍ଡିଆନ୍ ନେଭିର ପୂର୍ବତନ ଅଧିକାରୀ। ଦେବଯାନୀ ବାହା ହେଲେ ଖଗପତିଙ୍କୁ 2020 ଜାନୁଆରୀରେ, ଆଉ କିଛି ଦିନ ପରେ ଛାଇଗଲା କରୋନାର ପ୍ରଭାବ।
କନଷ୍ଟ୍ରକ୍ସନ୍ କମ୍ପାନୀ ଷ୍ଟାର୍ଟ ହେଇଥିଲା, ବାପାଙ୍କ ସାଙ୍ଗେ ମିଶିକି କରୁଥିଲି। ତାପରେ ଭାବିଲି ହଁ ଏମିତିଆ ହେଉଛି, ତା ସାଙ୍ଗରେ ଆଉ ଗୋଟେ ଛୋଟ ପ୍ରି ସ୍କୁଲଟେ ଖୋଲିଥିଲି। ପ୍ରି ସ୍କୁଲଟା ଷ୍ଟାର୍ଟ ହେଇଥିଲା 2016ରେ। ତାପରେ ବାହାଘର ଫାଇନାଲ୍ ହେଲା 2019। ହଜବେଣ୍ଡ ବି ନେଭିରେ ଥିଲେ, ସେ ରିଟାୟାର ହେଇକି ଆସିବେ। ତ ଭାବିଲି ହଁ ଠିକ୍ ଅଛି, ସେ ଏଇଠି କିଛି ଜବ୍ କରିବେ, ମୁଁ ବି ମୋ ବିଜନେସ୍ ସ୍କୁଲ ଚାଲିଛି, କନଷ୍ଟ୍ରକ୍ସନ୍ ଚାଲିଛି, ତ everything will go well. But just ବାହାଘର ଜାନୁଆରୀରେ ସରିଲା ପରେ ତାପରେ ଆସିଗଲା କୋଭିଡ଼ ପିରିୟଡ଼।
ଉଭୟ ଯାହା କିଛି ଭାବିଥିଲେ ସେସବୁର ସମ୍ଭାବନା ମଉଳିଗଲା। ତେବେ ହତାଶ ନ ହୋଇ ନୂଆ ଆଶାରେ ନୂଆ ଜୀବନ ପାଇଁ ସ୍ୱପ୍ନ ଦେଖିଲେ ଦେବଯାନୀ ଓ ଖଗପତି। ଚନ୍ଦକା ପିତାପଲ୍ଲୀ ମୁଖ୍ୟ ରାସ୍ତାକଡ଼ରେ ପ୍ରତିଷ୍ଠା କଲେ DK farms. ସ୍ଥିର କଲେ ଭିନ୍ନ ଢଙ୍ଗରେ ଛେଳି ଓ ଦେଶୀ କୁକୁଡ଼ାଙ୍କୁ ବିକ୍ରି ଉଦ୍ଦେଶ୍ୟରେ ପାଳିବାକୁ। ମାତ୍ର 5000 ବର୍ଗଫୁଟ ଜମିରୁ 1500 ବର୍ଗଫୁଟ ଜମିରେ ଦୁଇ ଥାକିଆ ସେଡ୍ କରି ସେଇଠି ଉପରେ ବିଭିନ୍ନ ପ୍ରଜାତିର 100 ଛେଳି ଓ ତଳେ କଡ଼କନାଥ ତଥା ଅନ୍ୟାନ୍ୟ ଦେଶୀ କିସମର 1500 କୁକୁଡ଼ା ଅଛନ୍ତି ଏଇ DK ଫାର୍ମରେ। ଛେଳିଙ୍କର ବଂଶବୃଦ୍ଧି ଘଟି ରୋଜଗାର ଆରମ୍ଭ ପାଇଁ ଆଉ ପ୍ରାୟ ବର୍ଷେ ଲାଗିଯିବ, କିନ୍ତୁ ସେହି ସମୟରେ ଫାର୍ମର ରୋଜଗାର ବାହାରିବ ଏଇ ବିଭିନ୍ନ ପ୍ରଜାତିର ଦେଶୀ କୁକୁଡ଼ାଙ୍କଠାରୁ, ଯାହାର ବିକ୍ରି ବଟାରେ ଆଦୌ ଅସୁବିଧା ନାହିଁ।
ଉପରେ ଗୋଟେରି ସେକ୍ସନଟା ରଖିଛି, ଆଉ ତଳେ ତାର ଇକୋନୋମିକ୍ ମଡ଼େଲଟା ସକ୍ସେସଫୁଲ୍ ହେବା ପାଇଁ ତଳେ ମୁଁ କୁକୁଡ଼ା ରଖିଛି, ଯଦ୍ୱାରା କୁକୁଡ଼ାର ଇନକମ୍ ସର୍ଟ ପିରିୟଡ଼ରେ ବାହାରେ 3 ମାସରେ, ଆଉ ୟାର ଇନଭେଷ୍ଟମେଣ୍ଟଟା ବ୍ଲକ୍ ହେଇଯାଏ କରିବନ ବର୍ଷେ ଦେଢ଼ ବର୍ଷ ଯାଏ। ସେଥିପାଇଁ ତାର ମନିଟା ରୋଟେସନ୍ ହେବା ପାଇଁ ମୁଁ କୁକୁଡ଼ା ତଳେ ରଖିଛି, ଯେଉଁଟାକି ଦେଶୀ କୁକୁଡ଼ା। କାହିଁକିନା ବ୍ରଏଲର ରଖିଲେ ଦୁଇଟା ସ୍ପିସିସ୍ ଯେହେତୁ ଗୋଟେ ଜାଗାରେ ରହୁଛି, ବ୍ରଏଲର ସେମାନେ ପ୍ରୋନ୍ ଟୁ ଡିଜିଜେସ୍ ବେଶୀ, ଆଉ ରେଜିଷ୍ଟାନ୍ସ ପାୱାର ଦେଶୀମାନଙ୍କ ଅଧିକ। ସେଥିପାଇଁ ମୁଁ ଦେଶୀ କୁକୁଡ଼ା ପାଇଁ ଆପ୍ରୋଚ୍ କରିକି ଦେଶୀ କୁକୁଡ଼ା ଚିକ୍ସ ଆଣିକି, 1 ଡେ ଓଲ୍ଡ ଚିକ୍ସ ଆଣିକି ଏଠି ଲାଷ୍ଟ 3-4 ମନ୍ଥସ୍ ହେଲା ରଖିଛି। ସେମାନେ ଗ୍ରୋ କରିକି now they are ready to sell ପାଇଁ ରେଡ଼ି ଟୁ ସେଲ୍ ହେଇଗଲାଣି।
ଫାଇନାଲି ଆମର କୁକୁଡ଼ା ଫର୍ଷ୍ଟ ଲଟ୍ ଯେଉଁଟା ଆସିଥିଲା, ଆଜି 3 ମନ୍ଥସ୍ ହେଇଗଲା, ଅକ୍ଟୋବର 15ରେ ଆସିଥିଲା। ଆଉ ଛେଳି ଆସିଥିଲେ ନଭେମ୍ବର 15ରେ, ସେଇଟା ବି ଏବେ 2 ମାସ କମ୍ପ୍ଲିଟ୍ ହେଇଯିବ। ଏବେ ପର୍ଯ୍ୟନ୍ତ ତ ଭଲ ଚାଲିଛି। ଏଇଟା ନର୍ମାଲ ଯେଉଁଟା ଆମର କରନ୍ତି ଚାଷୀମାନେ ଗ୍ରେଜିଂ ମଡ଼େଲରେ ଅଧିକା ଜାଗା ରଖିକିରି, ଆମେ ସେମିତି କରିନୁ। ଏଇଟା ଷ୍ଟଲ୍ ଫିଡ଼ିଂରେ ରଖିକି, ଦାନା ଦେଇକିରି, ତାଙ୍କୁ ଗ୍ରୀନ୍ସ ଦେଇକି, ସାଇଲେଜ୍ ଦେଇକିରି, କେମିତି କମ୍ ଜାଗାରେ କମ୍ ମ୍ୟାନ୍ ପାୱାରରେ ଟିକେ ମଡ଼ର୍ଣ୍ଣାଇଜ୍ କେମିତି କରିପାରିବା, ମଡ଼ର୍ଣ୍ଣାଇଜ୍ କରି ସେଥିରେ କେମିତି ମ୍ୟାନ୍ ପାୱାର କମ୍ ଖର୍ଚ୍ଚ କରିକି ପ୍ରଫିଟ୍ ଅଧିକା କରିପାରିବା, ସେଇ ମଡ଼େଲ ଆମେ ଟ୍ରାଏ କରୁଛୁ।
ଚରାବୁଲା ପାଇଁ ବିସ୍ତୀର୍ଣ୍ଣ ଜମି ଥିଲେ ଯେ ଛେଳି ଫାର୍ମ ସମ୍ଭବ, ଏକଥାକୁ ନିଜ କାମରେ ଅସାର ପ୍ରମାଣ କରିଛନ୍ତି ଏଇ ଦମ୍ପତି। ଗୁଗୁଲରେ ସର୍ଚ୍ଚ କରି ସେଡ୍ ତିଆରି, ଖାଦ୍ୟ, ଔଷଧ ଆଦି ସବୁ ବିଷୟରେ ଜାଣି ସେସବୁକୁ ନିଜ ହାତରେ ବେଶ ଦକ୍ଷତାର ସହ କରିପାରୁଛନ୍ତି ଏହି ତରୁଣ ଦମ୍ପତି।
ଏଠି ଆମର ଭେଟେନାରୀ ଡକ୍ଟର୍ସ ମାନେ କି ସେମାନଙ୍କ ଭେଟେନାରୀ ଷ୍ଟାଫ୍ ମାନେ, ସେମାନେ ବହୁତ ୱାର୍କଲୋଡ଼ ସେମାନଙ୍କ ଉପରେ ବହୁତ ଅଧିକ। ତ ମୁଁ ଏକ୍ସପେକ୍ଟ କରିବିନି ସେମାନେ ଏଭ୍ରି ନାଉ ଆଣ୍ଡ ଦେନ୍ ସେମାନେ ମୋ ପାଖକୁ ଆସିକି ସେମାନେ ମେଡ଼ିକେସନ୍ ଦେବେ କି ସେମାନଙ୍କୁ ଇଞ୍ଜେକ୍ସନ୍ ଦେଇକି ଯିବେ। ତ ସେଇଟା ନ ହଉ ସେଦିନ ଆମେ ସେଇ ଦୃଷ୍ଟିରୁ, ବିଙ୍ଗ ଏନ୍ ଏଜୁକେଟେଡ଼ ପର୍ସନ୍, ଆମେ ସେଇଠୁ ସେଇ ଉପରେ ରିସର୍ଚ୍ଚ କରିକି, ଯାହା ପଢ଼ିକି, ସାର୍ଙ୍କ ସହିତ, ଭେଟେନାରୀ ଡକ୍ଟର୍ସ ମାନଙ୍କ ସହିତ ଡିସ୍କସ୍ କରିକି, ସେ ଯଦି କହୁଛନ୍ତି ଏଇ ଇଞ୍ଜେକ୍ସନ୍ଟା ଦେଇଦିଅ, ତାଙ୍କଠୁ ଆମେ ଥରେ ଦୁଇଥର ଦେଇକି ପ୍ରାକ୍ଟିସ୍ କରିକି ଆମେ ନିଜେ ବି ଇଞ୍ଜେକ୍ସନ୍ ଦେଉଛୁ, ମେଡ଼ିସିନ୍ ଦେଉଛୁ। ଆଣ୍ଡ ଯାହା ବି ଦରକାର ହେଲା, ସପୋଜ୍ ଫିଭର୍ ହେଇଗଲା କି କ'ଣ ହେଲା, ସେ ଆମେ କେମିତି ଚେକ୍ କରିବୁ ଥର୍ମୋମିଟର ଦ୍ୱାରା, ଅଲ୍ this things ଆମେ ନିଜେ ଚେକ୍ କରିକି, ନିଜେ ଦେଖିକି ସେମାନଙ୍କୁ ମେଡ଼ିକେସନ୍ ଦେବାକୁ ପଡ଼େ।
ଉପର ସେଡ୍ରୁ ଛେଳିଙ୍କ ମଳମୂତ୍ର ତଳକୁ ଗଡ଼ି ଆସିଲେ ସେସବୁକୁ ଅଲଗା ରଖି କମ୍ପୋଷ୍ଟ ଭାବେ ବିକ୍ରି କରି ସେଥିରୁ ବି କିଛି ଉପାର୍ଜନ ମିଳୁଛି ଡିକେ ଫାର୍ମସକୁ। ମୋଟାମୋଟି ଭାବେ ଚାକିରିଠାରୁ ଅଧିକ ଆୟର ସମ୍ଭାବନା ରହିଛି ଏଥିରେ।
ଯାହା ବି ଆମର ଛେଳିଙ୍କ ୱେଷ୍ଟ ବାହାରିଲା, ସେଇଟା ରିୟୁଜ୍ ହେଇଗଲା। ପ୍ଲସ୍ ଆମର କୁକୁଡ଼ା ମଧ୍ୟ ଆମର ମନିଟା ରୋଟେସନ୍ କରିକି ସେଥିରୁ ବି ଆମର ଇୟର୍ ରାଉଣ୍ଡ ଦ ଇୟର୍ ଆମର ବେନିଫିଟ୍ ମିଳୁଛି। ସେଇ ଦୃଷ୍ଟିରୁ ଏ ମଡ଼େଲଟା, ଯେଉଁଟାକି ଗଭର୍ଣ୍ଣମେଣ୍ଟ ମଡ଼େଲରେ ଏଇଟା ଏମିତି କିଛି ସ୍କିମ୍ ନାହିଁ, ଏଇଟା ମୁଁ ନିଜେ ଭାବିକି ନିଜେ ଏଟାକୁ ଇମ୍ପ୍ଲିମେଣ୍ଟ କରିଛି ଆଉ ତାର ଏକ୍ସପିରିଏନ୍ସ ବର୍ତ୍ତମାନ ନେଉଛି ବର୍ତ୍ତମାନ। କିନ୍ତୁ ମୋ ଲିମିଟେଡ଼ ରିସୋର୍ସ ଯାହା ବି ଏଇଟା ମୁଁ କରିଛି, this is very beneficial ହେବ। ଅନ୍ୟମାନେ ବି ବହୁତ ଲୋକ ଆସି ମୋତେ ଆପ୍ରୋଚ୍ କରୁଛନ୍ତି, ସେମାନେ ବି ବହୁତ ମୋଟିଭେଟେଡ଼ ହେଉଛନ୍ତି କି ସେ ବି ଏମିତି କରିବେ ବୋଲି।
ଛୋଟିଆ ଜମିରେ ଏଇ 1500 ବର୍ଗଫୁଟର ସେଡ୍ରେ ଆଉ ଦେଢ଼ ବର୍ଷ ପରେ ବର୍ଷକୁ 15ରୁ 20 ଲକ୍ଷ ଟଙ୍କା ରୋଜଗାରର ଆଶା ରହିଛି। ନିଜେ ଶିଖି ସଫଳ ହେବା ପରେ ଆଖପାଖର ଅନ୍ୟ ଆଗ୍ରହୀ ଉଦ୍ୟୋଗୀଙ୍କୁ ମଧ୍ୟ ରୋଜଗାରର ବାଟ ଦେଖାଉଛନ୍ତି ଦେବଯାନୀ ଓ ଖଗପତି।
ଏଇଠି ଦିନକୁ ମିନିମମ୍ ଚାରି ପାଞ୍ଚଟା ଲୋକ ଆସୁଥିବେ ପଚାରିବା ପାଇଁ, ଫାର୍ମଟା ବହୁତ ଭଲ ହେଇଛି, ଆମେ ବହୁତ ବର୍ଷ ହେଲା ଭାବୁଥିଲୁ କରିବୁ ବୋଲି, କେମିତି କରିବୁ, ଆପଣ ଟିକେ ସାହାଯ୍ୟ କରିବେ କି? ଆମେ କେବେ ବି ସେଟା ମନା କରିବୁନି କି ହଁ, ଏଇଟା ହେଇଗଲା, ଆମେ କମ୍ପିଟିଟର ଆଉ ଜଣେ ଆସିଯିବ। We don't think that. We always give them time, ଅଧଘଣ୍ଟା ଘଣ୍ଟେ ଯାହା ଲାଗୁ, ପୁରା ମେଡ଼ିକେସନ୍ ବୁଝଉ ତାଙ୍କୁ, କ'ଣ ଦରକାର, କେମିତି ପ୍ରିକସନ୍ସ ନେବ, ଆଣିଲା ଆଗରୁ କେମିତି ଭ୍ୟାକ୍ସିନ୍ କରିବ, ଯେଉଁ ଯେଉଁ ଭୁଲ ଗୁଡ଼ା ଆମେ କରିଛୁ କେମିତି ଆଉ ଗୋଟେ ଚାଷୀ କରି ସେଇ ଭୁଲ ଗୁଡ଼ା ନ କରିବ, ଆମେ 100% ସେଇଟା ଚେଷ୍ଟା କରୁଛୁ।
ଉଚ୍ଚଶିକ୍ଷିତ ପିଲା ଛେଳି ପାଳିବା କଥା ଶୁଣିଲେ ଆମ ସମାଜରେ ହୁଏତ କାହାକୁ କାହାକୁ ଖଟକା ଲାଗିପାରେ ସିନା, ହେଲେ ଏହା ହେଉଛି ଆଜିକାଲିର ସ୍ମାର୍ଟ ଏଗ୍ରିକଲଚର। ନୂଆ ଢଙ୍ଗରେ କାମ ଆପଣାନ୍ତୁ ଓ ନିଜ ମର୍ଜିର ମାଲିକ ହୋଇ ସଫଳତା ପାଆନ୍ତୁ ନିଜ ହାତ ମୁଠାରେ। ମାତ୍ର 20 ଗୁଣ୍ଠ ବା 80 ଡିସିମିଲ ଜମିରେ ଥାଇଲାଣ୍ଡ କୋଳି ଚାଷ କରି ନିଆଳି ଅଞ୍ଚଳର ଜଣେ ଯୁବକ ଲକ୍ଷାଧିକ ଟଙ୍କା ଲାଭ ପାଇଛନ୍ତି। ଆଜି ତାଙ୍କରି କଥା।
କୌଣସି ବିଦେଶୀ ଚାକିରି ନୁହେଁ, କଟକ ଜିଲ୍ଲା ନିଆଳିର ଉପେନ୍ଦ୍ରଙ୍କୁ ଲକ୍ଷପତି କରାଇଛି ବିଦେଶୀ କୋଳି। ଗଛରେ ପେନ୍ଥା ପେନ୍ଥା ହୋଇ ଫଳିଥିବା ଏହି ଥାଇଲ୍ୟାଣ୍ଡ କୋଳି ପାଟିକୁ ବେଶ୍ ମିଠା ଓ ସୁଆଦିଆ। 20 ଗୁଣ୍ଠ ଜମିରେ ଏହାକୁ ଚାଷ କରିଛନ୍ତି ନିଆଳିର ପୁର ପଞ୍ଚାୟତ ଲୁଣି ଗାଁର ଯୁବଚାଷୀ ଉପେନ୍ଦ୍ର ରାଉତ। ଦୀର୍ଘ ବର୍ଷ ଧରି ଦୁବାଇରେ ଚାକିରି କରୁଥିଲେ ଉପେନ୍ଦ୍ର। ହେଲେ ସେଠାରେ ଆତ୍ମସନ୍ତୋଷ ନ ମିଳିବାରୁ ବିଦେଶୀ ଚାକିରି ମୋହ ତୁଟିଗଲା ଓ ସେ ଘରକୁ ଫେରିଆସିଲେ। କଥାରେ ନାହିଁ, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଠିକ୍ ସେମିତି ଦିନେ ୟୁଟ୍ୟୁବରୁ ବିଭିନ୍ନ ଲାଭଜନକ ଚାଷ ଭିଡିଓ ଦେଖୁ ଦେଖୁ ତାଙ୍କ ନଜର ପଡ଼ିଲା ଏହି ଥାଇଲାଣ୍ଡ କୋଳି ଉପରେ।
ଦୁବାଇରୁ ଆସିଲା ପରେ କିଛି ଦିନ ଚାଷ କଲି। ଅନ୍ୟ ଚାଷ କଲେ ସେଥିରେ କିଛି ଲାଭ ମୋତେ କାହିଁ ଜଣାପଡ଼ିଲାନି। ତାପରେ ମୁଁ ମୋବାଇଲରେ ୟୁଟ୍ୟୁବ୍ ଦେଖି ଜାଣିପାରିଲି ଯେ ଏମିତି ସବୁ ଫଳ ଚାଷ ହେଉଛି ଆଉ ସେଥିରେ ଭଲ ଲାଭ ହେଉଛି। ତାପରେ ମୋର ଜଣେ ସାଙ୍ଗ ଉତ୍ତରପ୍ରଦେଶର, ସେ ବି ଏ ଚାଷ କରିଥିଲେ। ମୋତେ ଏ ଚାଷ ବିଷୟରେ କହିଲେ, ଭାଇ ବହୁତ ପ୍ରଫିଟ୍ ଭଲ। ମୁଁ ତାଙ୍କୁ ପଚାରି ଜଣେ ଏଜେଣ୍ଟଙ୍କ ସହିତ କଥା ହେଇକି ଚାରା ଆଣିଲି। ଆଣିକି ଲଗାଇବା ପରେ ସେଇଟା ଆକ୍ଚୁଆଲି ଜାନୁଆରୀ ଫେବୃଆରୀ ଲାଗିବା କଥା, ମୁଁ କିନ୍ତୁ ଜୁଲାଇରେ ଲଗେଇଲି। ଲଗାଇବା ପରେ ସେଇଟା 2 ମାସ ପରେ ଫଳ ହେଇଗଲା। ଆଉ ସେ ଫଳ ଏତେ ଭର୍ତ୍ତି ହେଲା ଯେ ମୁଁ ଦେଖି ଖୁସି ହେଇଗଲି।
ସେବେଠାରୁ ଆଉ ପଛକୁ ବୁଲି ଚାହିଁନାହାନ୍ତି ଉପେନ୍ଦ୍ର। ଜାନୁଆରୀ ଫେବୃଆରୀରେ ଏହି ଚାଷ ଆରମ୍ଭ ହେଉଥିଲେ ବି ସେ ଏହାକୁ ଜୁଲାଇରେ ଲଗାଇଲେ ଏବଂ 2 ମାସ ଭିତରେ ଗଛଗୁଡ଼ିକ କୋଳିରେ ଭର୍ତ୍ତି ହୋଇଗଲା। ଏବେ ସୁଦ୍ଧା ସବୁ ଖର୍ଚ୍ଚ ଯାଇ ସେ ଏଥିରୁ ଲକ୍ଷାଧିକ ଟଙ୍କା ଲାଭ ପାଉଥିବା ବେଳେ ଫସଲକୁ ବର୍ଷେ ପୂରିବା ବେଳକୁ ଲାଭ 2 ଲକ୍ଷ ଟପିଥିବ ବୋଲି ସେ ଆଶା ରଖିଛନ୍ତି। ଆଗକୁ ଆଉ 1 ଏକର ଜମିରେ ଥାଇଲାଣ୍ଡ କୋଳି ଚାଷ କରିବାକୁ ଓ ଏହାର ଚାରା ଉତ୍ପାଦନ ପାଇଁ ତାଙ୍କର ଯୋଜନା ରହିଛି।
ବାହାରୁ ଶୁଣିକି ବହୁତ ଲୋକ, ଦିନକୁ 100-200 ଲୋକ ଆସୁଛନ୍ତି, ଦେଖୁଛନ୍ତି ଏବଂ କୋଳି ନେଇକି ଯାଉଛନ୍ତି। ବହୁତ ଖୁସି ମିଳୁଛି ଆଉ ଭଲ ପ୍ରଫିଟ୍ ବି ମିଳୁଛି। ଏ ମାନେ ରେଡ଼୍ କୋଳିଟାକୁ ଲୋକେ 100 ଟଙ୍କା ଦେଇକି ନେଉଛନ୍ତି ଆଉ ଗ୍ରୀନ୍ଟାକୁ 60 ଟଙ୍କା ଦେଇକି ନେଉଛନ୍ତି। ମୋତେ ବହୁତ ଖୁସି ଲାଗୁଛି ଯେ ଏମିତି ଗୋଟେ ଚାଷ ମୁଁ କଲି ଆଉ ଲୋକ ଏତେ ଲୋକ ଦେଖିବା ପାଇଁ ଆସୁଛନ୍ତି। ତାପରେ ଏ ବର୍ଷ ବି ଭାବିଛି ମୁଁ ମୋ ଏ ପାଖରେ ଯେତେ ଜମି ଅଛି ଆଉ 1 ଏକର ଲଗେଇବି। ପାଖାପାଖି ଏଇଟା ବି 1 ଏକର ମୋର ଲାଗିଛି। ଆଉ ଏ ବର୍ଷ ଭଲ ପ୍ରଫିଟ୍ ବି ମୁଁ ପାଇଲାଣି। ଏପର୍ଯ୍ୟନ୍ତ ଲକ୍ଷେ ପରେ 1,30,000 ଟଙ୍କା ବିକ୍ରି କରିସାରିଲାଣି। ଆଉ ଭାବୁଛି 2 ଲକ୍ଷ ପରେ ମୋର ରୋଜଗାର ହେଇଯିବ ଖର୍ଚ୍ଚ ଛାଡ଼ିକି। ଆଉ ଆସନ୍ତା ବର୍ଷକୁ ଆଉ ଟିକେ ବଢ଼େଇବି। ଆଉ ଯେମିତି ମୁଁ ସମସ୍ତଙ୍କୁ ଏଇଆ କହୁଛି ଯେ ଯେଉଁମାନେ ବେକାର ଯୁବକ ଅଛନ୍ତି, ସେମାନେ ବାହାରକୁ ଯାଇ ଅନ୍ୟ ପାଖରେ କାମ କରିବା ଅପେକ୍ଷା ନିଜେ ଯଦି କିଛି କରିପାରୁଛନ୍ତି, ଏମିତି ଫଳ ଫସଲ, କୋଳି ହେଲା, ଆମ୍ବ ହେଲା, ପିଜୁଳି ହେଲା, ବାଗବାନୀ ଚାଷ କରନ୍ତୁ ଆଉ ଭଲ ଲାଭ ପାଆନ୍ତୁ।
ବିଦେଶୀ ଚାକିରି ଛାଡ଼ି ଏଭଳି ଏକ ବିଦେଶୀ କୋଳି ଚାଷ କରିବା ଦେଖି ପ୍ରଥମେ ପ୍ରଥମେ ଉପେନ୍ଦ୍ରକୁ ଉପହାସର ସାମ୍ନା କରିବାକୁ ପଡ଼ୁଥିଲା। ହେଲେ ଏବେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଚାଷୀମାନେ ଆସି ତାଙ୍କ ଜମି ବୁଲି ଦେଖୁଛନ୍ତି ଓ ନିଜେ ଏହାକୁ ଚାଷ କରିବାକୁ ଆଗ୍ରହ ଦେଖାଉଛନ୍ତି। ଉପେନ୍ଦ୍ରଙ୍କ ସଫଳତାର କାହାଣୀରୁ ସ୍ପଷ୍ଟ ହେଉଛି ଯେ ଚାଷରୁ ଲାଭ ପାଇବାକୁ ହେଲେ ଏହାକୁ କେବଳ କୌଳିକ ବୃତ୍ତି ଭାବେ ନୁହେଁ, ବରଂ ଏକ ବ୍ୟବସାୟିକ ମନୋବୃତ୍ତିରେ ଆପଣେଇବାକୁ ପଡ଼ିବ। ଏହା ହିଁ ସମୟର ଆହ୍ୱାନ।
ଚାଷ ଆମ ଚାଷ।
ପ୍ରିୟ ଚାଷୀ ଭାଇ ଓ ଭଉଣୀମାନେ, ଆପଣ ଚାଷ କରିଥିବା ବିଭିନ୍ନ ଫସଲ ବିଷୟରେ ସୂଚନା ପାଇବାକୁ ଚାହୁଁଛନ୍ତି କି? ଆପଣଙ୍କ ମୋବାଇଲ ଫୋନରେ ନିଃଶୁଳ୍କ କୃଷି ପରାମର୍ଶ ପାଇବା ପାଇଁ ଦୟାକରି ଆମ କୃଷି ପରାମର୍ଶ ସେବାରେ ପଞ୍ଜୀକୃତ ହୁଅନ୍ତୁ। ଏହା ଓଡ଼ିଶା ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ଏକ ନିଃଶୁଳ୍କ କୃଷି ପରାମର୍ଶ ସେବା ଅଟେ। ଆମ କୃଷିରେ ଫୋନ୍ ଦ୍ୱାରା ପଞ୍ଜୀକୃତ ହେବା ପାଇଁ ଆମ କୃଷିର ନୂଆ ନମ୍ବର 155333କୁ କଲ୍ କରନ୍ତୁ। ଯଦି ଆପଣ ଆଗରୁ ପଞ୍ଜୀକୃତ ହୋଇଛନ୍ତି, ତେବେ 155333କୁ କଲ୍ କରି ଆପଣଙ୍କ ପ୍ରଶ୍ନ ରେକର୍ଡ କରିପାରିବେ ଏବଂ ତହିଁର ଉତ୍ତର 48 ଘଣ୍ଟା ମଧ୍ୟରେ ଭଏସ୍ କଲ୍ ମାଧ୍ୟମରେ ପାଇପାରିବେ। ଆପଣଙ୍କ ପାଖରେ ଯଦି ସ୍ମାର୍ଟଫୋନ୍ ଅଛି, ତେବେ ଆପଣ www.amkrushi.in/go/ରେ ପଞ୍ଜୀକରଣ କରି ଏଥିରେ ଯୋଗ ଦେଇପାରିବେ। ଏହା ସହିତ ଆପଣ ପଞ୍ଜୀକୃତ ହୋଇନଥିଲେ ମଧ୍ୟ ଆମର ନିଃଶୁଳ୍କ ଲାଇଭ୍ କଲ୍ ସେଣ୍ଟରକୁ 18001025166 ନମ୍ବରରେ କଲ୍ କରିପାରିବେ ଏବଂ ଆମର ଏଜେଣ୍ଟମାନଙ୍କୁ ସିଧାସଳଖ ପ୍ରଶ୍ନ ପଚାରିପାରିବେ।
ଚାଷ ଆମ ଚାଷ।
ସମସ୍ତେ ସବୁ କଥା ଜାଣିନଥାନ୍ତି, ଆଉ କେହି କେହି ଜାଣିଥିବା କଥାକୁ ବି ଭୁଲିଯାଆନ୍ତି। ଚାଷବାସ କ୍ଷେତ୍ରରେ ଏଇ ଜଣା ଅଜଣା କଥାକୁ ନେଇ ଆଜି ଏକ କୃଷି କୁଇଜ୍। ନମସ୍କାର। ଆଜିର କୃଷି କୁଇଜ୍ର ବିଷୟ ରୋଗପୋକ ପରିଚାଳନା, ଯେଉଁଥିରେ ରହିଛି 5ଟି ପ୍ରଶ୍ନ ଆଉ ପ୍ରତି ପ୍ରଶ୍ନର 4ଟି ବିକଳ୍ପରୁ ସଠିକ୍ ଉତ୍ତର ବାଛିବା ପାଇଁ ଆପଣଙ୍କୁ ମିଳିବ 10 ସେକେଣ୍ଡ। ଚାଲନ୍ତୁ ଚଟାପଟ ଆରମ୍ଭ କରିବା କୃଷି କୁଇଜ୍, ଆଉ ଆପଣ ବି ଜାଣିବେ ଆପଣ କେତେ ଠିକ୍। ପ୍ରଶ୍ନ ନମ୍ବର 1, ପବବିନ୍ଧା ପୋକ କେଉଁ ଚାଷକୁ ଅଧିକ କ୍ଷତିଗ୍ରସ୍ତ କରେ?
କ ଧାନ ଚାଷ, ଖ ମକା ଚାଷ, ଗ ଚିନାବାଦାମ ଚାଷ, ଘ ଆଖୁ ଚାଷ। ଏହାର ସଠିକ୍ ଉତ୍ତର ହେଉଛି ଘ ଆଖୁ ଚାଷ। ପବବିନ୍ଧା ପୋକ ଆଖୁ ଗଛର ପବ ଅର୍ଥାତ୍ ଦୁଇ ଗଣ୍ଠି ମଝିରେ କଣା କରିଦିଏ। ଫଳରେ ଅଳ୍ପ ପବନରେ ବି ଗଛ ଭାଙ୍ଗିଯାଏ। ଏହାର ନିୟନ୍ତ୍ରଣ ପାଇଁ ଆଖୁ ଲଗାଇବାର ମାସକଠାରୁ ପ୍ରତି ସପ୍ତାହରେ ଏକର ପ୍ରତି 3ରୁ 5ଟି ଟ୍ରାଇକୋକାର୍ଡ଼ କିଆରିରେ ଲଗାନ୍ତୁ। ଆଖୁ ଭେଳା ବାନ୍ଧନ୍ତୁ ଓ ଆକ୍ରାନ୍ତ ପତ୍ର କିଆରିଠାରୁ ଦୂରକୁ ନେଇ ପୋଡ଼ି ଦିଅନ୍ତୁ। ପ୍ରଶ୍ନ ନମ୍ବର 2, କୀଟନାଶକ ବୋତଲରେ ଥିବା ବିଭିନ୍ନ ରଙ୍ଗର ତ୍ରିଭୁଜ କ'ଣ ସୂଚାଇଥାଏ? କ ଏହା କେଉଁ ଚାଷ ପାଇଁ ଉପଯୋଗୀ? ଖ ଏହା କେଉଁ ପୋକ ପାଇଁ ଉପଯୋଗୀ? ଗ ଏହା କେତେ କ୍ଷତିକାରକ? ଘ ଏହା ଗୁଣ୍ଡ ନା ତରଳ ଔଷଧ? ଏହାର ସଠିକ୍ ଉତ୍ତର ହେଲା ଗ ଏହା କେତେ କ୍ଷତିକାରକ। କୀଟନାଶକଟି ପରିବେଶ, ଉପକାରୀ କୀଟ ଓ ଅନ୍ୟ ସ୍ତନ୍ୟପାୟୀ ପ୍ରାଣୀଙ୍କ ପ୍ରତି କେତେ କ୍ଷତିକାରକ ତାହା ତ୍ରିଭୁଜର ରଙ୍ଗରୁ ଜଣାପଡ଼େ। ନାଲି ରଙ୍ଗର ତ୍ରିଭୁଜ ସବୁଠାରୁ ଅଧିକ କ୍ଷତିକାରକ, ତାପରେ ହଳଦିଆ, ନୀଳ ଓ ଶେଷରେ ସବୁଜ, ଯାହାକି ସବୁଠୁ କମ୍ କ୍ଷତିକାରକ। ପ୍ରଶ୍ନ ନମ୍ବର 3, ବିହନ ବିଶୋଧନ ପାଇଁ ସାଧାରଣତଃ କେଉଁ କୀଟନାଶକକୁ ମଞ୍ଜି ସହ ମିଶାଯାଏ? କ କାର୍ବୋଣ୍ଡାଜିମ୍, ଖ ନୋଭାଲ୍ୟୁରେନ୍, ଗ ଫ୍ଲୁବେଣ୍ଡିଆମାଇଡ୍ ଓ ଘ ଇଣ୍ଡକ୍ସାକାର୍ବ। ସଠିକ୍ ଉତ୍ତର ହେଲା କ କାର୍ବୋଣ୍ଡାଜିମ୍। ଯେକୌଣସି ଫସଲ ପାଇଁ ବିହନ ବୁଣିବା ପୂର୍ବରୁ ଏହାକୁ କୀଟନାଶକ ଓ କବକ ମାରି ଦ୍ୱାରା ବିଶୋଧନ କଲେ ଫସଲରେ ରୋଗପୋକ ଆଶଙ୍କା କମିଯାଏ। ଏହାଫଳରେ ଚାଷୀକୁ କମ୍ ଖର୍ଚ୍ଚରେ ଭଲ ଅମଳ ମିଳେ। ତେବେ ବିହନ ବିଶୋଧନ ପାଇଁ ଔଷଧ ବ୍ୟବହାର ପୂର୍ବରୁ କୃଷି ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ। ପ୍ରଶ୍ନ ନମ୍ବର 4, ମକା ଫସଲରେ ପ୍ରଚୁର କ୍ଷତି କରୁଥିବା ଏହି ବିଦେଶୀ ପୋକର ନାଁ କ'ଣ? କ ଫଲ୍ ଆର୍ମିୱର୍ମ, ଖ ସଁବାଳୁଆ, ଗ ପଙ୍ଗପାଳ, ଘ କାଣ୍ଡବିନ୍ଧା ପୋକ। ଏହାର ସଠିକ୍ ଉତ୍ତର ହେଲା କ ଫଲ୍ ଆର୍ମି ୱର୍ମ। ଏହା ଗଛକୁ ଛୋଟ ଅବସ୍ଥାରୁ ମକା ଫଳିବା ପର୍ଯ୍ୟନ୍ତ ଆକ୍ରାନ୍ତ କରିଥାଏ। ପତ୍ର କାଟିଦିଏ ଓ ମକା ନଷ୍ଟ କରିଦିଏ, ଫଳରେ ଅମଳ କମିଯାଏ। ଫସଲରେ ଏହି ପୋକ ଦେଖାଦେଲେ ଆଦୌ ହେଳା ନକରି କୃଷି ବିଶେଷଜ୍ଞଙ୍କ ପରାମର୍ଶ କ୍ରମେ ସମନ୍ୱିତ ପଦ୍ଧତିରେ ପୋକ ପରିଚାଳନା କରନ୍ତୁ। ପ୍ରଶ୍ନ ନମ୍ବର 5, ବାଇଗଣ ଫସଲରେ କାଣ୍ଡ ଓ ଫଳବିନ୍ଧା ପୋକର ନିୟନ୍ତ୍ରଣ ପାଇଁ କେଉଁ କୀଟନାଶକ ପ୍ରୟୋଗ କରିବା ଉଚିତ? କ ସ୍ପିନୋସାଡ୍, ଖ ସ୍ପାଇନେଟୋରାମ, ଗ ଫ୍ଲୁବେଣ୍ଡିଆମାଇଡ୍, ଘ ତିନିଟି ଯାକ କିନ୍ତୁ ଅଦଳ ବଦଳ କରି। ଏହାର ସଠିକ୍ ଉତ୍ତର ହେଲା ଘ ତିନିଟି ଯାକ କିନ୍ତୁ ଅଦଳ ବଦଳ କରି। ବାଇଗଣ ଫସଲରେ କାଣ୍ଡ ଓ ଫଳବିନ୍ଧା ପୋକ ନିୟନ୍ତ୍ରଣ ପାଇଁ ସ୍ପିନୋସାଡ୍ 45 SC 75 millilitre କିମ୍ବା ସ୍ପାଇନେଟୋରାମ 11.7 SC 200 millilitre କିମ୍ବା ଫ୍ଲୁବେଣ୍ଡିଆମାଇଡ୍ 39.35 SCକୁ ଏକର ପ୍ରତି 200 ଲିଟର ପାଣିରେ ଗୋଳାଇ ପ୍ରୟୋଗ କରନ୍ତୁ। ତିନିଟି ଯାକ କୀଟନାଶକକୁ ପର୍ଯ୍ୟାୟକ୍ରମେ ଅଦଳ ବଦଳ କରି ପ୍ରୟୋଗ କଲେ ସୁଫଳ ମିଳେ। ଏବେ 5ଟି ପ୍ରଶ୍ନରୁ ଆପଣ କେତୋଟିରେ ଠିକ୍ ନିଜକୁ ନିଜେ ନମ୍ବର ଦିଅନ୍ତୁ ଆଉ ଅପେକ୍ଷା କରନ୍ତୁ ଆଗାମୀ କୃଷି କୁଇଜ୍କୁ। ନମସ୍କାର।
ଆମ ଚାଷ।
ଏବେ ସମସ୍ୟା ଓ ସମାଧାନ ଆଉ ଦେଖିବା ଆମ ପୁଣ୍ଟୁ ନନା ପହଞ୍ଚନ୍ତି କେଉଁ ସମସ୍ୟାର ସମାଧାନ ପାଇଁ।
ସାର୍ ନନା।
ଆଜ୍ଞା।
ଆପଣ ତ ସବୁବେଳେ ବହୁତ ଚାଷୀଙ୍କର, ଆପଣଙ୍କ ଅଞ୍ଚଳର ଜଣାଶୁଣା ଲୋକଙ୍କର ପ୍ରତିନିଧି ହିସାବରେ ମୋ ପାଖକୁ ଆଣିକି ଆସୁଛନ୍ତି।
ଆପଣ ନିଜେ ଆପଣ ବାଡ଼ି ବଗିଚାରେ କି ଚାଷବାସ କରୁଥିବେ, କାରଣ ନିଶ୍ଚିନ୍ତ ଭାବରେ ଆପଣ କିଛି ଅନୁଭୂତି ଥିବ ନା କରୁଛନ୍ତି ନା ନାହିଁ, କେବଳ ଚାଷୀଙ୍କ ସମସ୍ୟା ଆଣିକି ଆଣୁଛନ୍ତି?
ଆଜ୍ଞା, ସମସ୍ୟା କ'ଣ କି, ସମସ୍ୟା ଅଛି। ସମସ୍ୟା ଏଇ ଆରମ୍ଭ ହେଲା ମୋର।
ଆଚ୍ଛା।
କାରଣ ମୋ ସ୍ତ୍ରୀ ମୋତେ ଏଥର ମାନେ ବଡ଼ ହଇରାଣରେ ପକେଇଦେଲେ।
କ'ଣ ହେଲା?
ଆଉ ସେ କହିଲେ ତମେ ତ ରାତି ପାଇଲେ ମାନେ ଚାଷ କଥା ବୁଝିବା ପାଇଁ ପଳେଇ ଯାଉଛ ଗାଁକୁ, ମେଳି କରୁଛ, କାହାର ସୁବିଧା ଅସୁବିଧା ବୁଝୁଛ, ତାକୁ ନେଇକି ଭୁବନେଶ୍ୱର ଯାଉଛ, ସେଠି ମାନେ ବିଶେଷଜ୍ଞମାନଙ୍କ ସହିତ ବସୁଛ, ତାଙ୍କ ସମାଧାନ ସମସ୍ୟାକୁ ନେଲ, ସମାଧାନ କଲ, ତାଙ୍କୁ ଆଣିକି ଆଣି ସେ ସମାଧାନ ସୂତ୍ର ପହଞ୍ଚେଇଲ। ଯେ ହେଲେ ଆମ ପରିବାର ବଞ୍ଚିବ କେମିତି?
ଆଚ୍ଛା ଆଚ୍ଛା।
କିଛି ନ କର, ପିଆଜ ଦର ଆସି କେତେ ପହଞ୍ଚିଲାଣି?
ପିଆଜ ତ ବହୁତ ବର୍ତ୍ତମାନ ରେଟ୍।
ଆପଣ କହୁନାହାନ୍ତି ମୋତେ। ମୋ ସ୍ତ୍ରୀ କହୁଛି ଯେ ପିଆଜ ଦର ଆସି କେତେ ପଇସା, ତମେ ତ ଗୁଣ୍ଡେ ମାନେ ଭାତ ନେବ, 4 ଖଣ୍ଡ ପିଆଜ ଖାଇବ।
ଆଚ୍ଛା।
ଯେ ପିଆଜ କଥା ଟିକେ ଚିନ୍ତା କରୁନ, କିଛି ତ ବାହାରିବ, କିଛି ତ ଖର୍ଚ୍ଚରୁ ବଞ୍ଚିବା। ଆଉ ତାରି କଥାରେ ଆଜ୍ଞା 2ଟି କିଆରି ମୁଁ ପିଆଜ କଲି।
ଏ ବର୍ଷ କରିଛନ୍ତି?
ଆଜ୍ଞା।
ପ୍ରଥମ କରି।
ଆଉ ତାର ତ ସମସ୍ୟା ବାହାରିଗଲା। ଆଉ ବର୍ତ୍ତମାନ ମୋ ଘରର ପିଆଜର ଅବସ୍ଥା ଅନ୍ୟ ଚାଷୀମାନଙ୍କର ମଧ୍ୟ ହେଉଥିବ ମଧ୍ୟ, ଯେ ପିଆଜ ଆଜ୍ଞା ସାଇଁ ଆରମ୍ଭ ହେଇଗଲା, ଧଳା ଧଳା ସବୁ ଚିହ୍ନବର୍ଣ୍ଣ ହେଇକି ବର୍ତ୍ତମାନ ଶୁଖିବାକୁ ଆରମ୍ଭ କଲାଣି, ପୋଡ଼ି ପୋଡ଼ି ଗଲାଣି।
ଏଇଟା କେବଳ ଆପଣଙ୍କର ନୁହେଁ, ପୁରା ଆମ ରାଜ୍ୟର କି ଅନ୍ୟ ରାଜ୍ୟରେ ବି ବହୁତ ଜାଗାରେ ପିଆଜ ଚାଷରେ ଏଇ ସମସ୍ୟା ଦେଖାଯାଏ।
ହଁ, ଦେଖାଯାଉଛି ଆଜ୍ଞା।
କୁହାଯାଏ ପତ୍ରପଡ଼ା ଜନିତ ରୋଗ ବି ହୋଇଯାଏ, ପୋକ ବି କୁହାଯାଏ। ପତ୍ର ପୋଡ଼ି ପୋଡ଼ି ଯାଏ, ଯେଉଁଟାକି ରୋଗ ଯୋଗୁଁ ହୁଏ, ପୋକ ଯୋଗୁଁ ହୁଏ।
ଆଜ୍ଞା ଆଜ୍ଞା ଆଜ୍ଞା।
କିନ୍ତୁ ପତ୍ରରେ ଦେଖିବା ଆମେ ଯଦି ପ୍ରଥମେ ପ୍ରଥମେ ଦେଖିବା ଯେ ଛୋଟ ଛୋଟ ଦାଗ, ଧଳା ଧଳା ଦାଗ ହେଉଛି ପତ୍ରରେ, ଏବଂ ତାପରେ କିଛି ଦିନ ପରେ ବଢ଼ିଲା ପରେ ପତ୍ର ଶୁଖି ଯାଉଛି।
ଆଜ୍ଞା।
ସେଥିରେ ଆମେ ଜାଣିବା ଯେ ଏଠାରେ ଉକୁଣିଆ ପୋକ ବୋଲି ଗୋଟେ ପୋକ ଅଛନ୍ତି, ଯେଉଁଟା ଲାଗନ୍ତି। ସେଗୁଡ଼ା କ'ଣ କରନ୍ତି, ପତ୍ରକୁ ରାଞ୍ଚୁଡ଼ା ଦାଗ କରନ୍ତି ଏବଂ ତା ଦେହରୁ ସବୁଜ କଣିକା ଶୋଷିକିରି ଖାଆନ୍ତି। ଓ ସେଇ ଉକୁଣିଆ ପୋକ ଯୋଗୁଁ ହିଁ ଆପଣ ପତ୍ର ଧଳା ଧଳା ହେଇଯାଏ ଏବଂ ଶୁଖିଯାଏ, ତା ଛଡ଼ା ପିଆଜ ବି ସେସବୁ ଅମଳ କମିଯାଏ। ଏଇ ଯେଉଁ ପୋକ ପାଇଁ ସାଧାରଣତଃ ଆମେ ଜୈବିକ ବିଷକୁ ଆଗେ ପ୍ରଥମେ ଯିବା।
ଆଜ୍ଞା।
କାରଣ ଜୈବିକ ବିଷ ହେଲା ଆମ ନିମ୍ବ ଆଧାରିତ ଔଷଧ ବର୍ତ୍ତମାନ ବଜାରରେ ବହୁତ ଜାଗାରେ ମିଳୁଛି।
ଆଜ୍ଞା।
ଯେଉଁଟାକି ଆମେ ନିମ୍ବ ଆଧାରିତ ଔଷଧ 1 ଲିଟର ପାଣିରେ 2 mlରୁ 5 ml ଲେଖାଏଁ ମିଶାଇକିରି ଯେତେବେଳେ ଏଇ ଦାଗ ଦେଖାଯିବ ଆମେ ଜମିରେ ପ୍ରୟୋଗ କରିବା ଏବଂ 15 ଦିନ ଅନ୍ତରରେ ଆଉ ଥରେ ପ୍ରୟୋଗ କରିବା।
2ଥର କରିବା।
ହଁ, ଯଦି ଦେଖା ସମାଧାନ ନହେଲା, 15 ଦିନ ଭିତରେ ଭଲ ନହେଲା, ତାହେଲେ ଆପଣ ଆଉ ଥରେ ପ୍ରୟୋଗ କରିବେ
ଆଜ୍ଞା, ନିମ୍ବ ଜାତୀୟ ଔଷଧ।
ତା ଛଡ଼ା ଦେଖିଲେ ଯଦି ନିମ୍ବ ଜାତୀୟ ଔଷଧ ପରେ କମୁନାହାନ୍ତି, ତାପରେ ଆମେ ଅନ୍ୟ ରାସାୟନିକ ବିଷକୁ ଯିବା।
ହଁ, ସେଇଟା ତ ଶେଷ ଅସ୍ତ୍ର।
ହଁ, ରାସାୟନିକ ବିଷ କରିବାକୁ ଗଲେ ଆମେ ସାଧାରଣତଃ ଆମର ଯୋଡ଼ିଏ ପ୍ରକାର, 3ଟି ପ୍ରକାର ଔଷଧ ଅଛି। ଗୋଟେ ହେଲା ଏସିଟାମ୍ପ୍ରିଡ୍, ଆଉ ଗୋଟେ ହେଲା ଥାୟୋମେକ୍ସିକାମ୍। ଏଇଟା ହେଲା 40 ଗ୍ରାମ ଗୋଟାଏ ଏକର ପ୍ରତି, ଏକର ପ୍ରତି 40 ଗ୍ରାମ ପାଣିରେ ଗୋଳେଇକରି ପ୍ରୟୋଗ କରିବେ। କିମ୍ବା ଡାଇମିଥୋଟ୍ ଗୋଟେ ମିଳୁଛି, ଯେଉଁଟାକି 400 ମିଲିଲିଟର ଗୋଟାଏ ଲିଟର ପାଣି ପ୍ରୟୋଗ କଲେ ଏହି ପୋକ କମିଯିବ। ଏଇଟା ହେଲା ପୋକ ଯୋଗୁଁ, ଉକୁଣିଆ ପୋକ ଯୋଗୁଁ।
ଆଜ୍ଞା।
ବେଳେବେଳେ ଆମର ଜୀବାଣୁ ଜନିତ ରୋଗ ଯୋଗୁଁ ମଧ୍ୟ ପତ୍ରରେ ଦାଗ ଦେଖାଯାଏ, ପତ୍ର ପୋଡ଼ି ପୋଡ଼ି ଯାଏ। ଏଇଟା କ'ଣ ହେବ ନା, ଅଗ୍ରରୁ ପତ୍ର ଗୁଡ଼ା ପୋଡ଼ି ପୋଡ଼ି ଆସିବ, ଷଣ୍ଢା ଗୁଡ଼ା ବି ପୋଡ଼ି ପୋଡ଼ି ଯିବ, ତେଣୁ ପୋଡ଼ି ପୋଡ଼ି ଗଲେ ଆପଣଙ୍କ ପିଆଜ ଅମଳ ଆମେ ଦୁଇ ପ୍ରକାର ଔଷଧ ପ୍ରୟୋଗ କରୁଛୁ ଆମେ ପୋକ ପାଇଁ।
ହଁ, ଷଣ୍ଢା ବି ପୋଡ଼ି ପୋଡ଼ି ଯିବ। କମିଯିବ, କମିଯିବ। ଆଜ୍ଞା।
15 ଲିଟର ପାଣିରେ, 15 ଲିଟର ପାଣିରେ 1.5 ଗ୍ରାମ ଷ୍ଟ୍ରେପ୍ଟୋସାଇକ୍ଲିନ୍, ଏଇଟା ଜୀବାଣୁ ଜନିତ ରୋଗ, କିମ୍ବା 15 ଗ୍ରାମ ପ୍ଲାଣ୍ଟୋମାଇସିନ୍, ତା ସହିତ ଆମର 30 ଗ୍ରାମ କପର ଅକ୍ସିକ୍ଲୋରାଇଡ଼ କିମ୍ବା କପର ହାଇଡ୍ରୋକ୍ଲୋରାଇଡ଼ ମିଶେଇକି ଦୁଇଟାଙ୍କୁ ପକେଇବାକୁ ପଡ଼ିବ, କାରଣ ଜୀବାଣୁ ଜନିତ ରୋଗଟା ମିଶିବ, ତାହେଲେ ଦେଖିବେ ଆପଣ ଅମଳ ଅଧିକା ହେବ।
ମିଶିବ। ଯାହା ହଉ ଆଜ୍ଞା, ଆପଣ ଏଡ଼େ ବଡ଼ ସମସ୍ୟାର ଆଗେ ଟିକେ ସମାଧାନ କରିଦେଲେ। ଯାହା ବି ପିଆଜ ଭଳିଆ ଜିନିଷ ଯେଉଁ ଯେଉଁ ଦୁଃଖ ଆମକୁ ଦେଉଥିଲା, ଅନ୍ତତଃ ସେ ଦୁଃଖଟି ଅପସରିଗଲା। ମୋର ସିନା ସମସ୍ୟା ଥିଲା, କିନ୍ତୁ ଏଇଟା ଖାଲି ମୋର ସମସ୍ୟା ନୁହଁ, ପୁରା ସମଗ୍ର ଚାଷୀ ପରିବାର ସମସ୍ୟା। ମୋ ମାଧ୍ୟମରେ ସେମାନେ ମଧ୍ୟ ସବୁ ସମସ୍ୟା ସମାଧାନ ପାଇଗଲେ। ହଁ ଆଜ୍ଞା, ଏ ଖୁସିଟି ଟିକେ ମୁଁ ମୋ ସ୍ତ୍ରୀକି ଜଣେଇ ଦେଉଛି।
ନିଶ୍ଚୟ।
ସୁମତି, ତମେ ହୁଅ ନା ଅତି, ସମାଧାନ ନେଇ ଯାଉଛି କତି, ପିଆଜ ତୁମର ହବ ଅମଳ, ସରିଗଲା ତୁମ ଚିନ୍ତାର ବେଳ। ହସିବେ ଚାଷୀ, ଚାଷୀ ପରିବାର ପାଇଲେ ଖୁସି।
ଆଜି ପାଇଁ ଆମ ଚାଷ ଏଇଠି ଶେଷ ହେଲା। ପୁଣି ଆପଣଙ୍କ ସହ ଦେଖାହେବ ଆସନ୍ତା ଶନିବାର ସନ୍ଧ୍ୟା 6:30ରେ କେବଳ ଦୂରଦର୍ଶନରେ। ଆଉ ଏହାର ପୁନଃ ପ୍ରସାରଣ ରବିବାର ଦିନ 2:30। ଆମ ଚାଷ ସମ୍ପର୍କରେ ଆପଣଙ୍କର ମତାମତ ଜଣାଇ ଆମକୁ ହ୍ୱାଟ୍ସଆପ୍ କରିବେ। ଆମର ନମ୍ବର ହେଲା 7008976501। ଆପଣ ଆମକୁ ଇମେଲ୍ ବି କରିପାରିବେ। ଆମର ID ହେଲା amachas@gmail.com। ନମସ୍କାର।
ଆମ ଚାଷ।